ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରୁ ଡିଲିଟ୍ ହେଇଯାଇଥିବା ପୁରୁଣାରୁ ପୁରୁଣା ଫଟୋସ୍ ରିକଭର କେମିତି କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଫେରାଇ ଆଣିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯେବେ ଆପଣ ନୂଆ ନୂଆ ଫୋନ୍ ନେଇଥିଲେ, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ଆପଣ ନିଜ ଫୋନ୍ରେ ବହୁତ ସାରା ଫଟୋସ୍ କ୍ଲିକ୍ କରିଥିବେ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରୁ ମଧ୍ୟ ବହୁତ ସାରା ଫଟୋସ୍ ଆସିଥିବ, ଯାହାକି ଗ୍ୟାଲେରୀରେ ସେଭ୍ ହୁଏ। ଏମିତିରେ ଯଦି ଜାଣତରେ ବା ଅଜାଣତରେ ଗ୍ୟାଲେରୀରୁ ଫଟୋସ୍ ଡିଲିଟ୍ ହେଇଗଲା, କିମ୍ବା ଯଦି ଆପଣ ନିଜ ଫୋନ୍ ସାଙ୍ଗକୁ ଦେଇଥିଲେ ବା ଘରେ ଛୋଟ ଛୁଆ ଅଛନ୍ତି ତାଙ୍କୁ ଦେଇଥିଲେ, ସେ ଭୁଲରେ ଡିଲିଟ୍ କରିନେଇଛନ୍ତି, ଏବେ ଆପଣ ସେଇ ଫଟୋସ୍କୁ ରିକଭର କରିପାରୁନାହାନ୍ତି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଡିଲିଟ୍ ହେଇଯାଇଥିବା ଫଟୋସ୍କୁ ଆପଣ ପୁଣି ଥରେ ରିକଭର କରିପାରିବେ, ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋସ୍କୁ କେମିତି ରିକଭର କରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇବି। ପ୍ରଥମ ଟ୍ରିକ୍ରେ ତ ଫୋନ୍ରୁ ହିଁ ଆପଣ ନିଜେ ରିକଭର କରିପାରିବେ ଗ୍ୟାଲେରୀରୁ। ସେକେଣ୍ଡ ଟ୍ରିକ୍ ମଧ୍ୟ ବତେଇବି। ପ୍ରଥମ ଟ୍ରିକ୍ କ'ଣ ଜାଣିନିଅନ୍ତୁ। ଗ୍ୟାଲେରୀକୁ ଆସିବେ, ତାପରେ ଏଠି ଆଲବମ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ସବୁ ଫଟୋ ଦେଖିବାକୁ ମିଳିଥାଏ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ରିସେଣ୍ଟଲି ଡିଲେଟେଡ଼୍, ସିଲେକ୍ଟ କରିବେ। ଯାହା ବି ଫଟୋସ୍ ଆପଣଙ୍କ ଗ୍ୟାଲେରୀରୁ ଡିଲିଟ୍ ହେଇଛି, ଏଠି ଆପଣଙ୍କୁ ରିସେଣ୍ଟଲି ଡିଲେଟେଡ଼୍ ଭିତରେ ଦେଖିବାକୁ ମିଳିବ। କିନ୍ତୁ ଏଠୁ ରିକଭର କରିବା ପାଇଁ ଗୋଟେ କଣ୍ଡିସନ୍ ଅଛି। ଯେମିତିକି ଆପଣ ଦେଖିପାରୁଛନ୍ତି, 30 ଡେଜ୍ ମାନେ 30 ଦିନ ଭିତରେ ଯାହା ବି ଫଟୋସ୍ ଡିଲିଟ୍ ହେଇଯିବ, ଏଠୁ ଆପଣ ରିକଭର କରିପାରିବେ। ଯଦି 30 ଦିନ ଅଧିକା ହେଇଗଲାଣି ଡିଲିଟ୍ ହେବାର, ତାହେଲେ ଏଠୁ ଆପଣ ରିକଭର କରିପାରିବେନି। ସେଥିପାଇଁ ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରିକ୍ ବତେଇବି କେମିତି ରିକଭର କରିବେ। ଦେଖନ୍ତୁ, ଯେମିତି ଏଠୁ ମୋତେ ଏଇ ଫଟୋ ରିକଭର କରିବାର ଅଛି, ସିଲେକ୍ଟ କରିବି। ତଳେ ଅପସନ୍ ଅଛି ରିଷ୍ଟୋରରେ କ୍ଲିକ୍ କରିବେ, ପୁଣି ରିଷ୍ଟୋରରେ କ୍ଲିକ୍ କରିବେ। ଫଟୋ ସେମିତି ଆପଣ ଦେଖିପାରୁଛନ୍ତି ଏଠୁ ହଟିଯାଇଛି। ଚେକ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଫଟୋ ସେଠି ରିକଭର ହେଇଗଲା। କିନ୍ତୁ ଯେମିତିକି ମୁଁ ଆପଣଙ୍କୁ କହିଲି, ଗୋଟେ କଣ୍ଡିସନ୍ ଅଛି, 30 ଦିନ ଭିତରେ ଯାହା ବି ଡିଲିଟ୍ ହେଇଯିବ, ଏଠୁ ଆପଣ ରିକଭର କରିପାରିବେ ରିସେଣ୍ଟଲି ଡିଲେଟେଡ଼୍ ଫୋଲ୍ଡରରୁ। ଠିକ୍ ଅଛି। ଏବେ ଯଦି 30 ଦିନ ଅଧିକା ହେଇଗଲାଣି, ସେଇ ଫଟୋକୁ କେମିତି ଆପଣ ରିକଭର କରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଫେରାଇ ଆଣିପାରିବେ, ଏଥିପାଇଁ ସେକେଣ୍ଡ ଟ୍ରିକ୍, ଏଇ ଛୋଟ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ର ନାଁ କ'ଣ, କେମିତି ଇନଷ୍ଟଲ୍ କରିବେ, ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଜଣାଇଦେବି। ପ୍ରଥମେ କେମିତି ୟୁଜ୍ କରିବାର ଅଛି ଜାଣି ରଖନ୍ତୁ। ଆପ୍ ଓପନ୍ କରିବେ। ଆପ୍ଲିକେସନ୍ ଓପନ୍ କଲା ପରେ ଠିକ୍ ଅପସନ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଷ୍ଟାର୍ଟ, ସିଲେକ୍ଟ କରିବେ। ଏଠୁ ସ୍କିପ୍ କରିନେବେ। ତାପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଫଟୋ ରିକଭର କରିପାରିବେ, ଭିଡ଼ିଓ ରିକଭର କରିପାରିବେ, audio, document recover, messages recover କରିପାରିବେ, କଣ୍ଟାକ୍ଟସ୍ ରିକଭର, ଯଦି ଫୋନ୍ ନମ୍ବର ଡିଲିଟ୍ ହେଇଯାଇଛି ତାକୁ ମଧ୍ୟ ରିକଭର କରିନେଇ ପାରିବେ। ମୁଁ ଆପଣଙ୍କୁ ବତେଇବି ଫଟୋସ୍ କେମିତି ରିକଭର କରିବେ। ସେଥିପାଇଁ ଫଟୋ ଉପରେ କ୍ଲିକ୍ କରିବେ, ଏଲାଉରେ କ୍ଲିକ୍ କରିବେ, ଏଇ ପରମିସନ୍ ଥରେ ଏଲାଉ କରିବେ। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, scan all files, scan deleted files। ତ ଫ୍ରେଣ୍ଡ, ଆପଣଙ୍କ ଫୋନ୍ରୁ ଯାହା ବି ଫଟୋସ୍ ଡିଲିଟ୍ ହେଇଛି, ସେଇ ଫାଇଲ୍କୁ ସ୍କାନ୍ କରିକି ଯଦି ଆପଣ ରିକଭର କରିବା ପାଇଁ ଚାହୁଁଛନ୍ତି, ସ୍କାନ୍ ଡିଲେଟେଡ଼୍ ଫାଇଲ୍ସରେ କ୍ଲିକ୍ କରିବେ। ତାପରେ ଏଠି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ସ୍କାନିଂ ପ୍ରୋସେସ୍। ତଳେ ଆପଣଙ୍କୁ ନମ୍ବର୍ସ ମଧ୍ୟ ଦେଖିବାକୁ ମିଳିବ, କେତେ ଫଟୋ ଏଠି ରିକଭର ହେଇସାରିଲାଣି। ତ କିଛି ସମୟ ଲାଗିପାରେ, ଆପଣଙ୍କୁ ୱେଟ୍ କରିବାର ଅଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଟୋଟାଲ୍ କେତେ ଫଟୋ ରିକଭର ହେଲା କେତୋଟି ଫୋଲ୍ଡରରେ। ତାପରେ ଏଠି ଫୋଲ୍ଡର ସିଲେକ୍ଟ କରିନେବେ। ଫୋଲ୍ଡର ସିଲେକ୍ଟ କଲା ପରେ ଶୋରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଯେଉଁ ଫଟୋ ସବୁ ଡିଲିଟ୍ ହେଇଯାଇଛି, ସେଇ ଫଟୋ ସେଠି ଦେଖିବାକୁ ମିଳୁଛି। ଠିକ୍ ଅଛି। ଯଦି ଆପଣ ଚାହିଁବେ ସ୍କ୍ରୋଲ୍ କରିକି ଦେଖିପାରିବେ। ମୁଁ ଆପଣଙ୍କୁ ବେଶୀ ସ୍କ୍ରୋଲ୍ କରିକି ଦେଖିପାରିବିନି ପ୍ରାଇଭେସି ରିଜନ୍ ପାଇଁ। ତ ଯେଉଁ ଫଟୋ ଆପଣ ରିକଭର କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋ ସିଲେକ୍ଟ କରିନେବେ। ଠିକ୍ ଅଛି। ଯଦି ଆପଣ ସବୁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ରିକଭର କରିବା ପାଇଁ ଚାହିଁବେ, ତାହେଲେ ସିଲେକ୍ଟରେ କ୍ଲିକ୍ କରିକି ଅଲ୍ ଫଟୋ, ଏଠି ଅପସନ୍ ଅଛି ସିଲେକ୍ଟ ଅଲ୍ରେ କ୍ଲିକ୍ କରିବେ, ସବୁ ଫଟୋ ରିକଭର ହେଇଯିବ। ସେମିତି ମୋତେ ଏଇ ଫଟୋ ରିକଭର କରିବାର ଅଛି, ତ ସିଲେକ୍ଟ କରିବେ। ଦୁଇଟି ଫଟୋ ମୁଁ ସିଲେକ୍ଟ କଲି। ଉପରେ ଥିବା ଅପସନ୍ ଅଛି ରିକଭର, ରିକଭରରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିପାରୁଛନ୍ତି ଏଠି ରିକଭର ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି। ଏବେ ଟିକେ ଆପଣଙ୍କୁ ଏଠି ୱେଟ୍ କରିବାକୁ ପଡ଼ିବ। ଯେମିତିକି ଆପଣ ଦେଖିପାରୁଛନ୍ତି ରିକଭର ହେଉଛି, ତ ୱେଟ୍ କରିବେ। ସବୁଠାରୁ ବେଷ୍ଟ ପାର୍ଟ ହେଉଛି ଅରିଜିନାଲ୍ କ୍ୱାଲିଟିରେ, ଯାହା ଅରିଜିନାଲ୍ କ୍ୱାଲିଟି ରହିଥିଲା ସେଇ କ୍ୱାଲିଟିରେ ଏଠି ରିକଭର ହୁଏ। ରିକଭର ସକ୍ସେସଫୁଲି, ଆପ୍ କ୍ଲୋଜ୍ କରିନେବା। ଏବେ ମୁଁ ଆପଣଙ୍କୁ ଗ୍ୟାଲେରୀକୁ ନେଇକି ଚେକ୍ କରିକି ଦେଖାଇ ଦେଉଛି। ତ ଗ୍ୟାଲେରୀକୁ ଆସିବା। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏଠି ଫଟୋ ରିକଭର ହେଇସାରିଛି ଅରିଜିନାଲ୍ କ୍ୱାଲିଟିରେ। ଏମିତି ଆପଣ ଡିଲିଟ୍ ହେଇଯାଇଥିବା ଫଟୋସ୍କୁ ରିକଭର କରିପାରିବେ ଏହି ଆପ୍ଲିକେସନ୍ ଇନଷ୍ଟଲ୍ କରିକି। 99% ଚାନ୍ସ ଆପଣ ରିକଭର କରିପାରିବେ ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋସ୍କୁ ଏହି ଆପ୍ ଇନଷ୍ଟଲ୍ କରିକି ନିଜ ଫୋନ୍ରେ। ଠିକ୍ ଅଛି।
ଏବେ ମୁଁ ଆପଣଙ୍କୁ ଜଣାଉଛି ଆପ୍ର ନାଁ କ'ଣ, କେମିତି ଇନଷ୍ଟଲ୍ କରିବେ। ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଫାଇଲ୍ ରିକଭରି, ଫଟୋ ରିକଭରି, ଏହି ଆପ୍ ଇନଷ୍ଟଲ୍ କରିବେ। ରେଟିଂ ମଧ୍ୟ ଚେକ୍ କରିକି ଦେଖାଉଛି, 4.2ର ରେଟିଂ ଆପଣ ଦେଖିପାରୁଛନ୍ତି। 50 ମିଲିୟନ ଅଧିକା ଲୋକ ଡାଉନଲୋଡ଼ କରିସାରିଛନ୍ତି। ବହୁତ ଟ୍ରଷ୍ଟେଡ଼ ଆପ୍, ପ୍ଲେ ଷ୍ଟୋରରୁ ସେଫଲି ଆପଣ ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତାଇଦେଲି। ପ୍ରଥମ ଟ୍ରିକ୍ରେ ଯଦି ଡିଲେଟ୍ ହେବାର 30 ଦିନ କମ୍ ସମୟ ହେଇଛି, ଆପଣ ଗ୍ୟାଲେରୀରୁ ହିଁ ରିକଭର କରିପାରିବେ। ଯଦି ଡିଲେଟ୍ ହେବାର 30 ଦିନ ଅଧିକା ହେଇଗଲାଣି, ଏମିତିରେ ଆପଣ ଏଇ ଆପ୍ରୁ ଇନଷ୍ଟଲ୍ କରିକି ରିକଭର କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଡିଲେଟ୍ ହେଇଯାଇଥିବା ଫଟୋସ୍କୁ ଫେରାଇ ଆଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।